ଜୟ ଜଗନ୍ନାଥ। ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆମେ ପ୍ରଥମେ ଆର୍ଥିକ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ଯିବ ଆପଣଙ୍କର ଆର୍ଥିକ ରାଶିଫଳ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଆପଣ ଯେଉଁ ବ୍ୟବସାୟିକ କାରବାର ବା ସଉଦା କରୁଥିଲେ, ସେଥିରେ କିଛି ବାଧାବିଘ୍ନ କିମ୍ବା ବିଫଳତା ଦେଖାଦେଇପାରେ, ଯାହା ଆପଣଙ୍କୁ ଅସନ୍ତୋଷ ଦେଇପାରେ। ତେଣୁ ଯେକୌଣସି ପୁଞ୍ଜି ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଜରୁରୀ। ଜଲବାଜିରେ ନିଷ୍ପତ୍ତି ନେଲେ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ନିଜ ଖର୍ଚ୍ଚ ଉପରେ ସଂଯମ ରଖିବାକୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ଆର୍ଥିକ ସମୃଦ୍ଧି ବୃଦ୍ଧି ପାଇଁ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ସକ୍ରିୟ ଏବଂ ଗ୍ରହଣଶୀଳ ହେବାକୁ ପଡ଼ିବ। ସମସ୍ୟାଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ ଏବଂ ସେଗୁଡ଼ିକର ତୁରନ୍ତ ସମାଧାନ କରନ୍ତୁ। କୌଣସି ବି କାମକୁ ପରବର୍ତ୍ତୀ ସମୟ ପାଇଁ ପକାଇ ରଖନ୍ତୁ ନାହିଁ। ମନେ ରଖନ୍ତୁ, ଆର୍ଥିକ ଅଭିବୃଦ୍ଧିର ରାସ୍ତା ଆପଣଙ୍କର କଠିନ ପରିଶ୍ରମ ଏବଂ ସଠିକ୍ ନିଷ୍ପତ୍ତିରୁ ହିଁ ଆରମ୍ଭ ହୋଇଥାଏ। ଛୋଟ ବଡ଼ ଆର୍ଥିକ ସମସ୍ୟା ଦେଖାଦେଇପାରେ, ତେଣୁ ପ୍ରତ୍ୟେକ ନିଷ୍ପତ୍ତି ସ୍ଥିରତାର ସହ ନିଅନ୍ତୁ। ମାନସିକ ଶାନ୍ତି ବଜାୟ ରଖନ୍ତୁ, କାରଣ ଏହି ଅସୁବିଧା ସାମୟିକ ଅଟେ ଏବଂ ଉଚିତ ଯୋଜନା ଦ୍ୱାରା ଆପଣ ଏଥିରୁ ନିଶ୍ଚୟ ମୁକୁଳି ପାରିବେ। ଆଜି ନିଜର ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ ଏବଂ ସାବଧାନତାର ସହ ଆଗକୁ ବଢ଼ନ୍ତୁ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ବର୍ତ୍ତମାନ କର୍ମସଂସ୍ଥାନ ଅନ୍ୱେଷଣରେ ଅଛନ୍ତି ବା ବେକାର ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ଭଲ ଖବର ଆସିପାରେ। ଏହା କୌଣସି ନୂତନ ଚାକିରିର ସୁଯୋଗ ହୋଇପାରେ କିମ୍ବା ଏକ ଏମିତି ଦୃଷ୍ଟିକୋଣ ମିଳିପାରେ, ଯାହା ଆପଣଙ୍କୁ ବୁଝାଇଦେବ ଯେ ବାସ୍ତବରେ ଆପଣଙ୍କର ସ୍ଥିତି ପୂର୍ବ ଅପେକ୍ଷା ଅନେକ ଭଲ ଅଛି। ଯଦି ଆଜି ଆପଣଙ୍କୁ କୌଣସି ଅସ୍ଥାୟୀ କାର୍ଯ୍ୟର ଅଫର୍ ମିଳେ, ତାହା ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ, ତେବେ ତାହାକୁ ଗ୍ରହଣ କରିବା ଶ୍ରେୟସ୍କର ହେବ। ଅନ୍ୟପକ୍ଷରେ କର୍ମକ୍ଷେତ୍ରରେ ଆଜି କିଛି ଚ୍ୟାଲେଞ୍ଜ ବା ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଆପଣ ଅଫିସରେ କିଛିଟା ଚାପ ଅନୁଭବ କରିପାରନ୍ତି। ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ପଦକ୍ଷେପ ନିଅନ୍ତୁ। ସହକର୍ମୀମାନଙ୍କ ସହ ସହମତିର ଅଭାବ ଯୋଗୁଁ ସମସ୍ୟା ଉପୁଜିପାରେ, ତେଣୁ କଥାବାର୍ତ୍ତାରେ ସ୍ପଷ୍ଟତା ରଖିବା ନିହାତି ଆବଶ୍ୟକ। ନିଜ କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ, ଯେପରି ସବୁ କାମ ସମୟସୀମା ମଧ୍ୟରେ ଶେଷ ହୋଇପାରିବ। ମନେ ରଖନ୍ତୁ, କୌଣସି ବି ପ୍ରକାରର ଆତଙ୍କ ବା ଘବରାଟ ଆପଣଙ୍କୁ ନିଷ୍ପତ୍ତିରେ ଭୁଲ କରାଇପାରେ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପରିଶ୍ରମ ଓ ସଂକଳ୍ପ ହିଁ ଆଜି ଆପଣଙ୍କର ସବୁଠାରୁ ବଡ଼ ସମ୍ବଳ। ଯଦି ଆପଣ ଧୈର୍ଯ୍ୟର ସହ କାମ କରିବେ, ତେବେ ଏହି ଆହ୍ୱାନ ଆପଣଙ୍କ ଅଭିଜ୍ଞତାକୁ ବୃଦ୍ଧି କରିବ ଏବଂ ଭବିଷ୍ୟତ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆତ୍ମବିଶ୍ୱାସର ସହ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ, କିନ୍ତୁ ଏହି ସମୟରେ ନିଜ ଶରୀର ପ୍ରତି ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ। ମନେ ରଖନ୍ତୁ, ଛୋଟ ଛୋଟ ଅନାବଶ୍ୟକ ଚିନ୍ତା ଯେପରି ଆପଣଙ୍କୁ ବିଚଳିତ ନ କରେ। ସାମାନ୍ୟ ମାନସିକ ଚାପ ବେଳେବେଳେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ, କିନ୍ତୁ ଅତ୍ୟଧିକ ପରିଶ୍ରମରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କୁ ଶାରୀରିକ, ମାନସିକ ଏବଂ ଆବେଗିକ ସ୍ତରରେ ଦୁର୍ବଳ କରିପାରେ। ଆଜି ନିଜକୁ ସୁସ୍ଥ ରଖିବା ପାଇଁ ହାଲୁକା ବ୍ୟାୟାମ, ଯୋଗ କିମ୍ବା ପ୍ରାଣାୟାମ ଭଳି ଗତିବିଧିରେ ଭାଗ ନିଅନ୍ତୁ, ଯାହା ଆପଣଙ୍କ ମାନସିକ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିବ। ଆଜି ଆପଣ କିଛି ସାମାନ୍ୟ ଅସୁସ୍ଥତା କିମ୍ବା ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସାମାନ୍ୟ ଅସହଜ ଅନୁଭବ କରିପାରନ୍ତି। ତେଣୁ ନିଜ ଶରୀର ପ୍ରତି ସଜାଗ ରୁହନ୍ତୁ। ସଠିକ୍ ଖାଦ୍ୟପେୟ ଗ୍ରହଣ କରିବା ସହ ପ୍ରଚୁର ପରିମାଣରେ ପାଣି ପିଇ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଏବଂ ବିଶ୍ରାମ ନେବା ମଧ୍ୟ ଜରୁରୀ, କାରଣ ଶରୀରରେ ଆଳସ୍ୟ ଆସିଲେ ତାହା ଆପଣଙ୍କ ମନୋବଳକୁ କମାଇ ଦେଇପାରେ। ସାମାଜିକ ସ୍ତରରେ ସମ୍ପର୍କରେ କିଛିଟା ଏପଟ ସେପଟ ହୋଇପାରେ, ତେଣୁ ନିଜକୁ ସକାରାତ୍ମକ ରଖନ୍ତୁ ଏବଂ ଉତ୍ତର ବିଚାର ଦ୍ୱାରା ନିଜ ଶକ୍ତିକୁ ବୃଦ୍ଧି କରନ୍ତୁ। ଯଦି ଆପଣ ନିଜ ସ୍ୱାସ୍ଥ୍ୟର ଉଚିତ ଯତ୍ନ ନେବେ ଏବଂ ମାନସିକ ସ୍ତରରେ ଶାନ୍ତ ରହିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳ ହେବ। ତେବେ ପ୍ରେମ ରାଶିଫଳ ଆଜିର କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଜୀବନର ବିଭିନ୍ନ ଦିଗ, ଯେପରିକି କର୍ମକ୍ଷେତ୍ର ଏବଂ ସମ୍ପର୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଅତିବାହିତ ହେବ। ନିଜ ସାଥୀଙ୍କୁ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣ ଏକାଠି ଏକ ସୁଖଦ ସମୟ ଅତିବାହିତ କରିପାରିବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଖୁସି ପାଇବା ପାଇଁ ଉଭୟ କାମ ଏବଂ ସାଥୀଙ୍କୁ ସମାନ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ପ୍ରେମ କ୍ଷେତ୍ରରେ ଆଜି କିଛି ଆହ୍ୱାନ ଆସିପାରେ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ଯୋଗୁଁ ମନୋମାଳିନ୍ୟ କିମ୍ବା ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସଂଯମତା ରକ୍ଷା କରି ସମ୍ବେଦନଶୀଳତାର ସହ କଥାବାର୍ତ୍ତା କରନ୍ତୁ, ଯାହାଫଳରେ ଭୁଲ ବୁଝାମଣା ଦୂର ହୋଇପାରିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଏହି ସମୟରେ ନିଜ ଉପରେ ଧ୍ୟାନ ଦେବାର ଅଟେ। ମନେ ରଖନ୍ତୁ ଯେ ସାଥୀ ବିନା ମଧ୍ୟ ଆପଣଙ୍କର ଜୀବନ ପୂର୍ଣ୍ଣ ଏବଂ ନିଜକୁ ଆହୁରି ଉନ୍ନତ କରିବା ପାଇଁ ଏହା ଏକ ଶ୍ରେଷ୍ଠ ସମୟ। ଯଦି ଆପଣ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରୁଛନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ। ଏହା ଏକ ସାମୟିକ ପରିସ୍ଥିତି। ସମ୍ପର୍କରେ ସ୍ଥିରତା ଆଣିବା ପାଇଁ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦିଓ ଆଜିର ପରିସ୍ଥିତି କଷ୍ଟକର ମନେ ହେଉଛି, କିନ୍ତୁ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କର ପ୍ରେମ ସମ୍ପର୍କକୁ ଆହୁରି ମଜବୁତ କରିବ। ଆପଣଙ୍କର ଦିନଟି ପ୍ରେମ ଏବଂ ଶାନ୍ତିରେ ଅତିବାହିତ ହେଉ।